ହ୍ୟାଲୋ ଭିଉଅର୍ସ, କ୍ୟାବିନେଟର ବଡ଼ ନିଷ୍ପତ୍ତି ଫଳ ଘୋଷଣା। ମାର୍ଚ୍ଚ ପ୍ରଥମ ସପ୍ତାହରେ ନିର୍ବାଚନର ବିଜ୍ଞପ୍ତି ପ୍ରକାଶ ପାଇବ। ଆଉଟସୋର୍ସିଂ କର୍ମଚାରୀଙ୍କ ଉପରେ ଦାବି ଉପରେ ହେବ ଘୋଷଣା। ହ୍ୟାଲୋ ଭିଉଅର୍ସ, ନମସ୍କାର, ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM 8906 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ, ତେଣୁ ସମ୍ପୂର୍ଣ୍ଣ ଦେଖନ୍ତୁ।
ଇତ୍ୟାଦି କରୁଥିଲେ। ଅନେକ ସମୟରେ ଅନେକ ପ୍ରକାର କମ୍ପ୍ଲେନ୍ ଆସୁଥିଲା। ତ ତାକୁ ଆମେ ଦୂର କରିବା ପାଇଁ ବର୍ତ୍ତମାନ ଗୋଟେ ଡିଜିଟାଲ ପ୍ରୋସେସ୍, ଗୋଟେ ସଫ୍ଟୱେର ତିଆରି କରୁଛୁ, ଯେଉଁଠି ବର୍ତ୍ତମାନ ରିକ୍ରୁଟମେଣ୍ଟ ସବୁ ଡିଜିଟାଲି କରାହେଉଛି ଆଉ କମ୍ପ୍ଲେନ୍ସ ଆଉ ବହୁତ ଅଧିକ ସଂଖ୍ୟାରେ କମିଯାଇଛି ବହୁତ ମାତ୍ରାରେ। ଏବେ ପ୍ରତ୍ୟେକ ଷ୍ଟେପ୍ର ସବୁ ଇନଫର୍ମେସନ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ପାଖରେ ରେଡିଲି ଆଭେଲେବଲ୍ ରହୁଛି। ଆଉ ବର୍ତ୍ତମାନ ତାଙ୍କୁ ଯଦି କୌଣସି କ୍ୟାଣ୍ଡିଡେଟ୍ର ସିଲେକ୍ସନରେ କିଛି ଅବଜେକ୍ସନ ରହିଛି, ସେମାନେ ମଧ୍ୟ ଇମିଡ଼ିଏଟଲି ସେ ପ୍ରୋସେସ୍ କରିପାରୁଛନ୍ତି। ସିମିଲାରଲି ଆମର ଯେଉଁ inventory management and entire supply chain management ପାଇଁ THR ର ସେ ମୋ ଛତୁଆ ଆପ୍ ତିଆରି କରାହେଇଛି, ଯେଉଁଠି ଫିକ୍ସଡ ରେ ଆମେ ମିକ୍ସିଂ ମଧ୍ୟ କରୁଛୁ ଆଉ ଆପ୍ ମାଧ୍ୟମରେ ଆମେ ତାର ମନିଟରିଂ ମଧ୍ୟ କରୁଛୁ। ତ this has streamlined the process of indenting their payment, and also we are also monitoring whether ଯେଉଁ ଆମେ ଗୋଟେ ଇନଷ୍ଟ୍ରକ୍ସନ ଦେଇଛୁ ଯେ THR ଯେଉଁ ସମୟରେ ପ୍ରସ୍ତୁତ ହେବ, ସେ ସମୟରେ supervisor has to be remain present। ତ ତାର ଏଭିଡେନ୍ସ ମଧ୍ୟ ସୁପରଭାଇଜର୍ସ ଆର୍ ଅପଲୋଡିଂ। ସେମାନେ ଉପସ୍ଥିତ ରହିକି ନିଜର ଫଟୋର ସହିତ ସେ ଫଟୋ ମଧ୍ୟ ଅପଲୋଡ କରିଛନ୍ତି, so that we are able to know କି ପ୍ରତ୍ୟେକ ସେଣ୍ଟରରେ ତିଆରି ସମୟରେ ପ୍ରପର ସୁପରଭିଜନ ହେଉଛି ନା ହେଉନି। ସିମିଲାରଲି ଆମର ଗୋଟେ ସୋସାଇଟି ଅଛି, ଓଡ଼ିଶା ଚାଇଲ୍ଡ ପ୍ରୋଟେକ୍ସନ ସୋସାଇଟି, ଯେଉଁଠି ଆମେ ଓସ୍ୱାସ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ବର୍ତ୍ତମାନ ସେଇଠି ମଧ୍ୟ ଆମେ doing things digitally. Similarly technology ଯଦି ଆମେ ଦେଖିବା, ମମତା, ଯେଉଁ Honourable Minister and Secretary Madam ବି କହିଛନ୍ତି, ମମତା ଆପ୍ ଆମେ ତିଆରି କରିଛୁ, ମମତା 2.0। ସେଥିରେ ଏଣ୍ଟାୟାର ପ୍ରୋସେସ୍ ବର୍ତ୍ତମାନ ଷ୍ଟ୍ରିମ୍ ଲାଇନ୍ ହେଇଛି ଆଣ୍ଡ ଟାଇମଲି ପେମେଣ୍ଟ ମଧ୍ୟ କରାଯାଇପାରୁଛି, and beneficiaries are also made informed about their entitlements and their transfer of fund. Similarly, ମୋ ଶିଶୁ ପୋର୍ଟାଲ, ଯେଉଁଠି JJ act ଅଛି, Juvenile Justice Care and Protection Act, ସେଥିରେ ଯେଉଁ CICL ଛୁଆ ଅଛନ୍ତି ବା CNCB ଛୁଆ ଅଛନ୍ତି, ସେମାନଙ୍କର ଟ୍ରାକିଂ କରାହେଉଛି, ତାଙ୍କର ପ୍ରପର ଫଲୋଅପ୍ କରାହେଉଛି, ସୋ that ଆମର ଗୋଟେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ଯେଉଁ ଛୁଆ ରହିଛି, ଛୁଆ ସେଣ୍ଟର ଛାଡ଼ିଲା ପରେ ମଧ୍ୟ ସେ ତାର କ'ଣ, ତା ସାଙ୍ଗରେ କ'ଣ ହେଉଛି, ତାର ପ୍ରପର ଫଲୋଅପ୍ ଆମେ ତାକୁ ରଖିପାରୁଛୁ। Similarly, e-learning facility for all CCI children, Anganwadi workers ମାନଙ୍କ, so that they are also updated and accordingly ଛୁଆମାନଙ୍କୁ ଆମେ proper information ଆମେ disseminate କରିପାରୁଛୁ। All promotions and financial benefits of our field functionaries are made on time. ଆମର ଏଇଠି ଆପଣ ଲକ୍ଷ୍ମୀ ସାଗରରେ ଗୋଟେ ଆମର ଟ୍ରେନିଂ ସେଣ୍ଟର ଅଛି, HETC, ତାକୁ ମଧ୍ୟ ଆମେ ଅପଗ୍ରେଡ୍ କରୁଛୁ। Now it is being upgraded as a center of excellence. ସେ ମାତ୍ର ଗୋଟେ ଟ୍ରେନିଂ ସେଣ୍ଟର ନ ରହିକି ନୂଆ ଲର୍ଣ୍ଣିଂ, ଇନୋଭେସନ୍ସ ଆଣ୍ଡ ପଲିସି ମେକିଂରେ ମଧ୍ୟ ଆମକୁ ସପୋର୍ଟ କରିବ। ବିଭିନ୍ନ ନୂଆ ଇନୋଭେସନ୍ସ ରହିବ, ଏଭିଡେନ୍ସ ବେସ୍ଡ ଏକ୍ସପେରିମେଣ୍ଟସ୍ ଇତ୍ୟାଦି ସେ କରିବେ। ଆମର ଟାଇମଲି ସର୍ଭିସ ଡେଲିଭରିକୁ ନେଇକି ମୋ ସରକାର ତ ଡେଫିନେଟଲି ଗୋଟେ ପ୍ଲାଟଫର୍ମ ରହିଛି, ଯେଉଁଥିରେ ଆମେ ଇଫେକ୍ଟିଭନେସ୍ ଅଫ୍ ସର୍ଭିସ ଡେଲିଭରିକୁ ମନିଟର କରୁଛୁ। ଡିପାର୍ଟମେଣ୍ଟ ମଧ୍ୟ ଗୋଟେ କନକରେଣ୍ଟ ମନିଟରିଂ କରିବା ପାଇଁ ଗୋଟେ ଟେଲି ମନିଟରିଂ ସିଷ୍ଟମ କରିଛି, ଯେଉଁଠି ବେନିଫିସିଆରିଜ ମାନଙ୍କୁ ଆମେ ରେଗୁଲାର ଟେଲିଫୋନ କଲ୍ କରିକି ବିଭିନ୍ନ ଇନଫର୍ମେସନ ଆମେ ନେଉଛୁ and we are monitoring our schemes. E Mandeyi portal ବିଷୟରେ ସେକ୍ରେଟାରୀ ମ୍ୟାଡ଼ାମ ଅଲରେଡ଼ି କହିସାରିଛନ୍ତି। ନ୍ୟୁଟ୍ରିସନ ଇଣ୍ଡିକେଟର୍ସରେ ଆପଣ NFHS 5 survey ର ଯେଉଁ ଡେଟା ବାହାରିଛି, ସେଥିରେ ମଧ୍ୟ ଆମର ନ୍ୟୁଟ୍ରିସନ ରିଲେଟେଡ୍ ଯେତେ ସବୁ ଇଣ୍ଡିକେଟର୍ସ ରହିଛି, ଓଡ଼ିଶା ସେଥିରେ ଆପଣମାନେ ସମସ୍ତେ ନୋଟିସ୍ କରିଥିବେ, ଓଡ଼ିଶାରେ ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ରହିଛି। ଆଉ why we are saying it is significant? Because ଏଟା ପୋଷ୍ଟ ଆମର ଓଡ଼ିଶାରେ ଯେଉଁ ସର୍ଭେ ହେଇଛି, that has been done in post COVID period. କୋଭିଡର କ୍ଷତି ହେଇସାରିଲା ପରେ ହେଇଛି। ଆଉ ବିଭିନ୍ନ ଷ୍ଟେଟ୍, 15ରୁ ଅଧିକ ଷ୍ଟେଟ୍ ଯେଉଁମାନଙ୍କର ସର୍ଭେ ହେଇଥିଲା କୋଭିଡ ପୂର୍ବରୁ, ତ କୋଭିଡ ପରେ ମଧ୍ୟ ଆମର ଯେଉଁ ଡେଭଲପମେଣ୍ଟ ଇଣ୍ଡିକେଟର୍ସ ରହିଛି, which is much better than many other states, many developed states in fact. ଆମର ଯେଉଁ CCI ର ପିଲାମାନଙ୍କ ପାଇଁ ଯେମିତି ଆମେ ଆଶୀର୍ବାଦରେ ମ୍ୟାଡ଼ାମ କହିଲେ ଯେ ବିଭିନ୍ନ ପିଲାମାନଙ୍କୁ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଡମିସନ ପ୍ରୋଭାଇଡ ମଧ୍ୟ କରିଛୁ। ତ ଆମର 134 ଚିଲଡ୍ରେନ୍ ଯେଉଁ ରହିଛନ୍ତି CCI ରେ, ସେମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବର୍ତ୍ତମାନ ଆଡମିସନ ପାଇଛନ୍ତି, ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢୁଛନ୍ତି। ଯେଉଁ ଆମର ଯେଉଁ ଆଶୀର୍ବାଦ ଛୁଆ ରହିଛନ୍ତି, ଆଶୀର୍ବାଦ ଛୁଆ ମଧ୍ୟ ସେମାନଙ୍କୁ ଏଜୁକେସନର ଫ୍ୟାସିଲିଟି ରହିଛି। ଯେଉଁ ସ୍କୁଲରେ ସେମାନେ ପଢୁଥିଲେ ବା ନିୟରେଷ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେମାନଙ୍କୁ ପାଠ ପଢ଼ିବାର, ଫ୍ରି ଅଫ୍ କଷ୍ଟ ପାଠ ପଢ଼ିବାର ପ୍ରୋଭିଜନ ଥିଲା। ସେମାନଙ୍କ ମଧ୍ୟରୁ ମଧ୍ୟ 400ରୁ 421, 412ଟି ଛୁଆ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଠ ପଢୁଛନ୍ତି। ତ by this way we are making a change in their life, କାରଣ ତାଙ୍କର ବାପା ମା ଯଦି ସେ ହରାଇଛନ୍ତି, state is taking care of them.
ସିମିଲାରଲି ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟରକୁ ଭାଇବ୍ରେଣ୍ଟ କରିବା ପାଇଁ, ଯେମିତି ମୁଁ ପୂର୍ବରୁ କହିଲି, ଆମର LPG connection, ମୋ ବଗିଚା ଆଣ୍ଡ ଇଲେକ୍ଟ୍ରିସିଟି ଇତ୍ୟାଦି ଆମେ ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟର ମାନଙ୍କରେ ପ୍ରୋଭାଇଡ କରିଛୁ। ସିମିଲାରଲି ଅନ୍ ବଜେଟ୍, ଯେମିତି ଅନରେବଲ ମିନିଷ୍ଟର ଆମକୁ ଜଣେଇଲେ, ଯେଉଁ 2001ରେ ଡିପାର୍ଟମେଣ୍ଟର ପ୍ରୋଗ୍ରାମ ବଜେଟ୍ ଯେଉଁଟା ଥିଲା was only 272 crores, whereas now it has reached to 3,641 crore. ଏଥିରେ ଖାଲି ଆଉ ଗୋଟେ, ଆମେ ତ ଲେଖିଛୁ 1200%, କିନ୍ତୁ ଏଥିରେ ଆଉ ଗୋଟେ ଆପଣମାନଙ୍କୁ ସୂଚେଇବାକୁ ଚାହୁଁଛି। 2001ରେ ଯେଉଁ ସମୟରେ ଆମର 272 କ୍ରୋର୍ ଥିଲା, ସେ ସମୟରେ the department was looking after two more issues. ତ ବର୍ତ୍ତମାନ ଯାହା ଦୁଇଟା ନୂଆ ଡିପାର୍ଟମେଣ୍ଟ ଅଛି, SSCPD, ତ ଯେତେ ସବୁ ସୋସିଆଲ ସେକ୍ଟର ଡିସେବିଲିଟି ରହିଥିଲା, ସେଇଟା ମଧ୍ୟ 272ରେ ମିଶିଥିଲା, ଆଣ୍ଡ ମିଶନ ଶକ୍ତି, ସେଇଟା ମଧ୍ୟ 272ରେ ମିଶିଥିଲା। ତ ଯଦି ଆମେ ସେଇ ହିସାବରେ ଯଦି କମ୍ପାରିଜନ କରିବା ଯେ only for WNCD department ଯାହା ଆଜି ଅଛି, ତ this percent will be much much higher. ଆଉ ପ୍ରପର କମ୍ପାରିଜନ ହେବ ଯଦି ଏଇ ତିନି ଡିପାର୍ଟମେଣ୍ଟର ବଜେଟ୍ ମିଶେଇକି ଆପଣ ଯଦି କମ୍ପେୟାର କରିବେ, ତ ଓଡ଼ିଶାରେ ଏଇ ସେକ୍ଟରରେ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି ସେଟା ରିଫ୍ଲେକ୍ଟ କରିପାରିବ। ସିମିଲାରଲି 800%ରୁ ଅଧିକ ଆମର ବଜେଟ୍ ରହିଛି ଓଭରଅଲ୍ ଡିପାର୍ଟମେଣ୍ଟାଲ ବଜେଟ୍ରେ। This is what about the performance of our department.